ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ପଶିଥାଏ ଛନକା, ହୃଦୟରେ ବଢ଼ିଯାଏ ସ୍ପନ୍ଦନ, ମନରେ ସୃଷ୍ଟି ହୁଏ ଡର। ଠିକ୍ ସେହିଭଳି ବର୍ତ୍ତମାନ ଅକ୍ଟୋବର ମାସ ସରିନଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆହୁରି ଅଧିକ ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ମାସ ଅକ୍ଟୋବର ଶେଷ ଆଡ଼କୁ ସୃଷ୍ଟି ଏ ଲଘୁଚାପ କେଉଁ ରୂପ ନେବ, ବାତ୍ୟା ଆଣିବ କି, ତାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍, ୟୁରୋପୀ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଇଣ୍ଡିକେସନ ଠିକ୍ ଏହି ଦିଗକୁ ଯାଉଛି। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ କହିବା କଥା, ମଡେଲ କହୁଛି ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟା ରୂପ ନେଇପାରେ। ବଡ଼ ଆକାରରେ ନହେଲେ ବି ଛୋଟ ଧରଣର ବାତ୍ୟା ହେବା ଥୟ ବୋଲି ସେ କହିଛନ୍ତି। ହେଲେ ଏନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନି। ତେବେ ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ମନରେ ଭୟ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।